+3 ଆଡ଼ମିସନ୍ ଆରମ୍ଭ ହୋଇଯାଉଛି 26 ତାରିଖରୁ, ନାଇଁ, 26 ତାରିଖରୁ 29 ତାରିଖ ତାଙ୍କର ଆଡ଼ମିସନ୍। କାହିଁକିନା ଫର୍ଷ୍ଟ ମେରିଟ୍ ମାନେ ସିଲେକ୍ସନ୍, ଯେଉଁଟାକି ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ବାହାରି ପଡ଼ୁଛି 25 ତାରିଖ। ତ 25 ତାରିଖରୁ ପେମେଣ୍ଟ ଆରମ୍ଭ ହୋଇଯାଉଛି ଏବଂ 26ରୁ 29। ତେଣୁ ଡକୁମେଣ୍ଟ କ'ଣ କ'ଣ ନେବା, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯଦି ଗୋଟିଏ ଡକୁମେଣ୍ଟ ଛୁଟିଯାଏ, ଗୋଟିଏ ଡକୁମେଣ୍ଟ ଯଦି ନେଇ ନଯିବ, ତାହେଲେ ତୁମେ ଆଡ଼ମିସନ୍ ନେଇପାରିବ ନାହିଁ। ତେଣୁ କଥା ହେଉଛି କ'ଣ କି, ତୁମର ଯେତେ ବି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ଯେତେ ବି ଅରିଜିନାଲ୍ ସାର୍ଟିଫିକେଟ୍ ଅଛି, ସେଗୁଡ଼ିକୁ ନେଇକି ଯିବ ଏବଂ ତାର ଜେରକ୍ସ କପି ବା ଫଟୋ କପିଜ୍ ମଧ୍ୟ ନେଇକି ଯିବ। ଠିକ୍ ଅଛି? ଫଟୋ କପିଜ୍ ନେଇକି ନିହାତି ଯିବ ଏବଂ ଫଟୋ କପିଜ୍ ମାନେ କ'ଣ? Xerox copy. ତେଣୁ କ'ଣ କରିବ ନା, କମନ୍ ଆପ୍ଲିକେସନ୍ ଫର୍ମ ତୁମ ପାଖରେ ଅଛି, CF। ସେ CFର ପ୍ରିଣ୍ଟ ଆଉଟ୍ ଦୁଇଟା କରିଥିବ, ମୁଁ ତୁମକୁ କହିଥିଲି। ତେଣୁ ନେଇକି ଯିବ, କମନ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବ ଏବଂ ଫଟୋ ତିନୋଟି ନେଇକି ଯିବ। ଫଟୋ ତୁମର କଲର୍ ଫଟୋ ହେଲେ ଚଳିବ, ଫଟୋ ତିନୋଟି ନେଇକି ଯିବ। ଠିକ୍ ଅଛି? ଫଟୋ କଥା ଏଠି ଲେଖିନି, କିନ୍ତୁ ଫଟୋ ତିନୋଟି ନେଇକି ଯିବ। Photo, common application form, photo copies of the ମାନେ ଡକୁମେଣ୍ଟ, ଏଇ ଡକୁମେଣ୍ଟର ଫଟୋ କପି ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି? ତ କ'ଣ ନା, ପ୍ରଥମେ ହେଉଛି ତୁମର ହାୟର ସେକେଣ୍ଡାରୀ ଯେଉଁ +2 ପାସ୍ କଲ, ସେ +2ର marksheet cum provisional certificate, marksheet cum provisional certificate ଯେଉଁଟାକି ତୁମକୁ କଲେଜରେ ଦିଆଯାଇଥିବ, ସେଇ ମାର୍କସିଟ୍ଟା ନେଇକି ଯିବ। ଯଦି ମାର୍କସିଟ୍ ତୁମର ନାହିଁ, ତାହେଲେ ଇଣ୍ଟରନେଟ୍ ମାର୍କସିଟ୍ ଚଳିବ, କିନ୍ତୁ ତୁମକୁ ତ ଦିଆଯାଇଛି କଲେଜରେ, ତେଣୁ କିଛି ଅସୁବିଧା ହେବନି। ତେଣୁ ସେଇ ଅରିଜିନାଲଟା ନେଇକି ଯିବ ଏବଂ ଅରିଜିନାଲ ସହିତ ତାକୁ ଗୋଟେ ଜେରକ୍ସ ମଧ୍ୟ ନେଇକି ଯିବ। ଅରିଜିନାଲଟା ଫେରେଇ ଦେବେ ତୁମକୁ, ଜେରକ୍ସଟା ତୁମକୁ ଦେବାକୁ ପଡ଼ିବ। ଆଉ ପ୍ରତ୍ୟେକଟି ଜେରକ୍ସରେ ତୁମେ ନିଜର ସିଗ୍ନେଚର ବା ନିଜର ସିଗ୍ନେଚର, ଅର୍ଥାତ୍ ନିଜର ନାମଟି ଲେଖିବ ପ୍ରତ୍ୟେକଟି ଜେରକ୍ସରେ, ଫଟୋକପିଜରେ। ଠିକ୍ ଅଛି? ତେଣୁ ଏଇ ଯେଉଁ ମାର୍କସିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଉଛି କ'ଣ ନା, କଲେଜ ଲିଭିଂ ସାର୍ଟିଫିକେଟ୍। ତୁମେ କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିସାରିଥିବଣି, ଯଦି ନ ଆଣିଛ, ଆଜିକାଲି ଭିତରେ ନେଇ ଆସ। କଲେଜ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକୁ CLC ବୋଲି କହନ୍ତି, CLC ତାର ମଧ୍ୟ ଗୋଟେ ଜେରକ୍ସ ରଖିଥିବ, କିନ୍ତୁ ଅରିଜିନାଲ୍ ସେମାନେ ନେଇଯିବେ CLC। ତେଣୁ ଅରିଜିନାଲଟା ଦେବାକୁ ପଡ଼ିବ। ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ସେଇ ଆଜିକାଲି CLC ସହିତ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି। କଣ୍ଡକ୍ଟ ମାନେ କ'ଣ? କ୍ୟାରେକ୍ଟର ସାର୍ଟିଫିକେଟ୍, ତୁମର ଚରିତ୍ର ପ୍ରମାଣପତ୍ର। ତେଣୁ ଚରିତ୍ର ଭଲ ଅଛି ବୋଲି ସେଇ କଲେଜ ଲିଭିଂ ସାର୍ଟିଫିକେଟ୍ ସହିତ ଗୁନ୍ଥିକି ଦେଇ ଦେଉଛନ୍ତି। ତେଣୁ ଏଇଟା ନେବ। ତାପରେ ତୁମେ ଯଦି ST SC ଅଛ, ସିଡ୍ୟୁଲ୍ ଟ୍ରାଇବ୍ ସିଡ୍ୟୁଲ୍ କାଷ୍ଟ ଅଛ, କାହିଁକିନା ସେଇଥିରେ ରିଜର୍ଭେସନ୍ ଅଛି। OBCରେ କୌଣସି ରିଜର୍ଭେସନ୍ ନାହିଁ, SEBCରେ ରିଜର୍ଭେସନ୍ ନାହିଁ, ଆଡ଼ମିସନ୍ରେ, ଜେନେରାଲରେ ରିଜର୍ଭେସନ୍ ନାହିଁ। ତେଣୁ ST SC ଯେଉଁମାନେ ଅଛ, ତାଙ୍କ ରିଜର୍ଭେସନ୍ ଅଛି, ସେମାନେ ଆପ୍ଲାଏ କରିଥିଲେ ST SC certificate ଦେଖାଇ। ତେଣୁ ସେଇ ST SC apply ଯେଉଁ କରିଥିଲେ, ସେଇ ସାର୍ଟିଫିକେଟ୍ ତୁମକୁ କ'ଣ ନେଇକି ଯିବାକୁ ପଡ଼ିବ, ତାର ଜେରକ୍ସ ନେଇକି ଯିବାକୁ ପଡ଼ିବ। ଜେରକ୍ସଟା ଦେବାକୁ ପଡ଼ିବ ଏବଂ ସାର୍ଟିଫିକେଟ୍ ତୁମକୁ କ'ଣ କରିବାକୁ ପଡ଼ିବ? ଅରିଜିନାଲ୍ ସାର୍ଟିଫିକେଟ୍ ନେଇ ଆସିବାକୁ ପଡ଼ିବ, ସେମାନେ ଫେରାଇ ଦେବେ। ଠିକ୍ ଅଛି? ଯଦି ତମେ ବାହାର କରିନ, ତମେ ST certificate, SC certificate ବାହାର କରିନ, କିମ୍ବା ST ପିଲାମାନେ କ'ଣ କରିବେ? ଯଦି ST certificate ବାହାର କରିନାହାନ୍ତି, ତାହେଲେ ତାଙ୍କ ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ମାନେ ଚଳିବ। ତାଙ୍କ ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ଚଳିବ। ବୁଝିହେଉଛି? ତେଣୁ ଏଇଟା ହେଉଛି କଥା। ତାପରେ PWD ଯେଉଁମାନେ ଅଛନ୍ତି, PWD ମାନେ ଯେଉଁମାନେ ବିକଳାଙ୍ଗ ଅଛନ୍ତି, PWD certificate ସେମାନେ ନିହାତି ଦେଖେଇବେ, କାହିଁକିନା ରିଜର୍ଭେସନ୍ ଅଛି। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ସାର୍ଟିଫିକେଟ୍ ଦେଇଛନ୍ତି, ସେମାନେ ସେଇ ସାର୍ଟିଫିକେଟ୍ ନେଇକି ଯିବେ। ଯେଉଁମାନେ ମାର୍ଟିୟର୍ସ ବା ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପିଲାମାନେ ଯଦି ସାର୍ଟିଫିକେଟ୍ ଅଛି, ନେଇକି ଯିବେ। NCC certificate, ମୁଁ ତୁମକୁ କହିଥିଲି NCC କେଉଁ ସାର୍ଟିଫିକେଟ୍। ତୁମର ଯଦି NCC ସାର୍ଟିଫିକେଟ୍ରେ ତୁମେ ଆପ୍ଲାଏ କରିଛ ବି ସାର୍ଟିଫିକେଟ୍ରେ, ତାହେଲେ ନେଇକି ଯିବ। NSS certificate ଯଦି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଅଛି, ନେଇକି ଯିବ ଯଦି ଆପ୍ଲାଏ କରିଛ। ମାଇଗ୍ରେସନ୍ ସାର୍ଟିଫିକେଟ୍ କେଉଁମାନେ ଦେବେ? ଯେଉଁମାନେ CHSE, ବିନା CHSE, ମାନେ CHSEରୁ ଅଲଗା ଥିବେ, ଯେମିତି CBSE board, ICSE board, ସେମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି? ଏବଂ ସ୍ପୋର୍ଟସ୍ ଥ୍ରୋରେ ଯଦି ଆପ୍ଲାଏ କରିଛ, ସ୍ପୋର୍ଟସ୍, ଷ୍ଟେଟ୍ ସ୍ପୋର୍ଟସ୍ ଖେଳିଛ କିମ୍ବା ନ୍ୟାସନାଲ୍ ସ୍ପୋର୍ଟସ୍ ଖେଳିଛ, ଆପ୍ଲାଏ କରିଛ, ତାହେଲେ ଗେମ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ? Certificate issues from DigiLocker is allowed during the verification. DigiLocker ରେ ଇସ୍ୟୁ ହେଇଥିବା ସାର୍ଟିଫିକେଟ୍ ଆଲାଉ ହେବ। ଆଉ ଯଦି ଜଣେ ଷ୍ଟୁଡେଣ୍ଟ SC, ST କିମ୍ବା PWD certificate କିମ୍ବା ଏସବୁ ସାର୍ଟିଫିକେଟ୍ ଆଣିନାହାନ୍ତି, ତାହେଲେ ସେମାନଙ୍କୁ ଜେନେରାଲ କ୍ୟାଟେଗୋରୀ ଭାବରେ ମାନେ ତାଙ୍କୁ ଧରି ନିଆଯିବ। ଆଉ ଜେନେରାଲ କ୍ୟାଟେଗୋରୀ ଧରି ନିଆଗଲେ ଯେଉଁ ପୋଷ୍ଟଟି ତାଙ୍କର ମାନେ ହେଇଛି କିମ୍ବା ସିଲେକ୍ସନ୍ ହେଇଛି, ସେଇ ପୋଷ୍ଟ ଦିଆଯିବନି। ତେଣୁ ସେକେଣ୍ଡ ଫେଜ୍ରେ ସେମାନେ ଆଡ଼ମିସନ୍ କରିବେ, ଏଇଟା ଲେଖା ହେଇଥିଲା। ତେଣୁ ଆଉ ସେଥିରେ ଆଡ଼ମିସନ୍ କରିପାରିବେ ନାହିଁ ତାଙ୍କର, କାହିଁକି ନା ତାଙ୍କର ST, SC ଏଗୁଡ଼ିକରେ ମାନେ ସିଲେକ୍ସନ୍ ହେଇଥିଲା, ସେମାନେ ପ୍ରଡ୍ୟୁସ୍ କରିପାରୁନାହାନ୍ତି ତାଙ୍କ ସାର୍ଟିଫିକେଟ୍। ଠିକ୍ ଅଛି। ତେଣୁ ଏଇସବୁ ସାର୍ଟିଫିକେଟ୍, ତେଣୁ ତୁମକୁ କହିଲି ଫଟୋ ତିନୋଟି ନେଇକି ଯିବ, ତାପରେ ତୁମର ସବୁର ଜେରକ୍ସ ନେଇକି ଯିବ, ସବୁର ଅରିଜିନାଲ୍ ନେଇକି ଯିବ, କମନ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବ ଏବଂ ତୁମର ମାର୍କସିଟ୍ ନେଇକି ଯିବ, college leaving certificate, conduct certificate ନାଇଁ କି, ତାପରେ ତୁମର schedule caste, schedule tribe certificate, PWD certificate ଯଦି ଅଛି, ତୁମେ PWDରେ ଦେଖେଇଛ, ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ସାର୍ଟିଫିକେଟ୍ ଯଦି ଅଛି, ex service man, NCC, NSS, migration certificate ଯଦି ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍, ଏଇଗୁଡ଼ିକ ସବୁ ନେଇକି ଗଲେ ତୁମର ଆଡ଼ମିସନ୍ଟା ପକ୍କା ହେଇଯିବ। ଆଉ ତା ସାଙ୍ଗରେ ତୁମେ ନିଶ୍ଚୟ ଆଧାରଟା ନେଇକି ଯାଇଥିବ। ଆଧାରଟା, ଓକେ, ଆଧାର ବହୁତ ଇମ୍ପୋର୍ଟାଣ୍ଟ, ଆଧାର ନେଇକି ଯାଇଥିବ। ଠିକ୍ ଅଛି। ଏବଂ ଆପ୍ଲିକେସନ୍ ଯଦି ଲେଖିବାକୁ ପଡ଼େ, ପେପର୍ ବି ନେଇକି ଯାଇଥିବ, କିଛି ପେନ୍ ପେପର୍ ନେଇକି ଯାଇଥିବ। ଠିକ୍ ଅଛି। ତେଣୁ ମାନେ ସୁବିଧା କରିକିରି ନିଜ ଡକୁମେଣ୍ଟ ନେଇକିରି ଯିବ। ଠିକ୍ ଅଛି। ବେଷ୍ଟ ଅଫ୍ ଲକ୍ ଆଡ଼ମିସନ୍ ପାଇଁ ସମସ୍ତଙ୍କୁ। ବନ୍ଦେ ଉତ୍କଳ ଜନନୀ।